ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କେମିତି ଆପଣ ଗୋଟେ ଟଚ୍ରେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଲାଇଭ୍ ଆସିଥିଲି, ତ ମୋତେ ଜଣେ ଫ୍ରେଣ୍ଡ ବି ରିକ୍ୱେଷ୍ଟ କରିଥିଲେ ଯେ ଏ ଭିଡ଼ିଓଟି ଆଣିବା ପାଇଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଉଛି। ଯଦି ଆପଣ ଜାଣିଛନ୍ତି ଯେ କିପରି ଆପଣ ଗୋଟେ ଟଚ୍ରେ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ତ ଆପଣ ଭିଡ଼ିଓଟି ନ ଦେଖିପାରନ୍ତି। କିନ୍ତୁ ଯଦି ଜାଣିନାହାନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେବଳ ଗୋଟିଏ ଟଚ୍ରେ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନୂଆ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ। ତ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ସିମ୍ପଲ୍ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ତ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପରେ ଆପଣ ସବୁକିଛି କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ନାଁ ପିକ୍ସଆର୍ଟ ନୁହଁ କି ପିକ୍ସେଲ୍ ଲାବ୍ ନୁହଁ, ତ ଆପ୍ଲିକେସନ୍ର ନାଁ ହେଉଛି ଟେଲିପୋର୍ଟ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ କରିବେ ଟେଲିପୋର୍ଟ, ଆସିଯିବ ଏହି ଆପ୍ଲିକେସନ୍ଟି, କିମ୍ବା ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି ମଧ୍ୟ ଏହାକୁ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନ୍ର ନାଁ ହେଲା ଟେଲିପୋର୍ଟ ଫଟୋ ଏଡିଟର। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ମାତ୍ରେ ଏହି ଆପ୍ଲିକେସନଟି ଆସିଯିବ। 1 ମିଲିୟନ୍ ଡାଉନଲୋଡ୍ସ ଅଲରେଡ଼ି ହେଇସାରିଲାଣି। 4.4 ରେଟିଂ ପାଇଛି, ମାନେ ଜାଣିପାରୁଥିବେ 4.4 ରେଟିଂ ପାଇଛି ଆପ୍ଲିକେସନ୍, ତାହେଲେ କେମିତି ଆପ୍ଲିକେସନ୍ ହେଇଥିବ। ତ ଫ୍ରେଣ୍ଡ, ସିମ୍ପଲ୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ ଏଠିକି ପରମିସନ୍ ଦେବାର ଅଛି, ସବୁ କିଛି ପରମିସନ୍ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆପଣ ଫାଷ୍ଟ ଆପଣ ନିଜର ଫ୍ରଣ୍ଟ କ୍ୟାମେରା ଖୋଲିଯିବ ଆପ୍ଲିକେସନଟି ଓପନ୍ କଲା ପରେ। ତ ସିମ୍ପଲ୍ ଆପଣ ଫ୍ରଣ୍ଟ କ୍ୟାମେରାରୁ ଫଟୋ ନେଇକି ବି ତାକୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, କିମ୍ବା ଆପଣ ଏଠି ଦେଖନ୍ତୁ ଗ୍ୟାଲେରୀ ଅପସନ୍ ଦେଇଛି, ତଳେ ଦେଖନ୍ତୁ ଗ୍ୟାଲେରୀ ଅପସନ୍ ଡାହାଣ ସାଇଡ଼୍ରେ ଦେଇଛି। ତ ସିମ୍ପଲ୍ ଆପଣ ସେ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରି ଆପଣ ଗୋଟେ ଫଟୋ ନେଇକି ମଧ୍ୟ ତାକୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ମୁଁ ଗୋଟେ ଫଟୋ ନେଇ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏ ଫଟୋଟିକୁ ଚୁଜ୍ କରିସାରିଛି। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ଏଠି କ୍ରପ୍ କରିପାରିବେ, କେତେ ଫଟୋ କେଉଁ ସାଇଜ୍ଟା ନେବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଠି ତାକୁ କ୍ରପ୍ କରିପାରିବେ। ତ ଦେଖନ୍ତୁ ମୁଁ କ୍ରପ୍ କରିଦେଉଛି ଫଟୋଟିକୁ। କ୍ରପ୍ କରିସାରିଲା ପରେ ଆପଣ ଯେତିକି ନେବାର ଅଛି ସେତିକି ନେଇଯାଆନ୍ତୁ। ନେଇସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା ଟିକ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସେ କିଛି ସମୟ ଲୋଡ଼ିଂ ନେବ। ତ ଦେଖନ୍ତୁ ଆପଣ କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ ଲୋଡ଼ିଂ ନେବ, ଦେଖନ୍ତୁ କିଛି ସମୟ ଅପେକ୍ଷା କରିଯିବେ। ତ ତାପରେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡ, ସିମ୍ପଲ୍ ଦେଖନ୍ତୁ ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡ କିଛି ବି ଚେଞ୍ଜ ହେଇନାହିଁ। ତ ଭାବୁଥିବେ ବ୍ୟାକଗ୍ରାଉଣ୍ଡ ତ କିଛି ଚେଞ୍ଜ ହେଲାନି, ତ ଇଏ କ'ଣ ଅଧିକ କଥା କହୁଛି। ତ ଫ୍ରେଣ୍ଡ, ଫାଷ୍ଟ ଦେଖନ୍ତୁ ଆପଣ ଏଠି ହେୟାର କଲର। ତ ଫ୍ରେଣ୍ଡସ୍, ହେୟାର କଲର କିଛି ଆପଣ ଏଠି ଦେଇପାରିବେ। ତ ଦେଖନ୍ତୁ ତାର ହେୟାର କଲର ଚେଞ୍ଜ ହେଇଯିବ। ତାପରେ ଦେଖନ୍ତୁ ଏଠି ଡାହାଣ ସାଇଡ଼୍ରେ, ସରି ବାଁ ସାଇଡ଼୍ରେ ଯେଉଁ ଅପସନ୍ ଦେଇଛି ବ୍ୟାକଗ୍ରାଉଣ୍ଡ, ସିମ୍ପଲ୍ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ତ 100% ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି, ଦେଖିପାରୁଛନ୍ତି ଆପଣ ଆଖି ଆଗରେ ସବୁକିଛି ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯାଉଛି। ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉଛି। ଆପଣ ମନ ଇଚ୍ଛା ଏଠି ଆପଣ ଫଟୋ ଦେଇପାରିବେ, ଯେକୌଣସି ଫଟୋ ଆପଣଙ୍କୁ ଭଲ ଲାଗୁଛି ଆପଣ ଦିଅନ୍ତୁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ 100% ଚେଞ୍ଜ ଯାଉଛି, ବିନା ଗୋଟିଏ ଟଚ୍ କରିବେ ତ ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ। ତ ଏଠି ହେୟାର କଲର ଦେଇଛି, ତାପରେ ଏଠି ଆପଣ ବ୍ୟାକଗ୍ରାଉଣ୍ଡ ପରେ ସ୍କିନ୍ କଲର ବି ଦେଇଛି। ଆପଣ ସ୍କିନ୍ କଲର ଏଠି ବିଭିନ୍ନ ପ୍ରକାର କଲର ଦେଇଛି, ଆପଣ ସ୍କିନ୍ କଲର ଦେଇପାରିବେ। ଦେଖନ୍ତୁ ବିଭିନ୍ନ ପ୍ରକାର କଲର ବି ଦେଇଛି, ଆପଣ କଷ୍ଟ୍ୟୁମ୍ ବ୍ୟାକଗ୍ରାଉଣ୍ଡ ବି ଦେଇଛି। ଆପଣ ଏଠି କଷ୍ଟ୍ୟୁମ୍ ବ୍ୟାକଗ୍ରାଉଣ୍ଡ ବ୍ଲର କରିପାରିବେ। ଆପଣ ଏଠି ବ୍ୟାକଗ୍ରାଉଣ୍ଡ ନେଇକି ଚୁଜ୍ କରି ଆପଣ ସେଠି ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ତ ତାପରେ ଆପଣ ସେଭ୍ କରିବା ପାଇଁ ସିମ୍ପଲ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଏଠି ତାକୁ ସେଭ୍ କରିପାରିବେ। ଦେଖନ୍ତୁ ବିଭିନ୍ନ ପ୍ରକାର ଅପସନ୍ ଆସିଯିବ। ତ ଯେଉଁ 3 ନମ୍ବର ଅପସନ୍ଟି ଦେଉଛି, ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ। ତ ଦେଖନ୍ତୁ ବର୍ତ୍ତମାନ ସେଭ୍ ହେଇଗଲା। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ମାତ୍ର ଗୋଟିଏ ଟଚ୍ କରି କୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନଟି 100% ପରଫେକ୍ଟ କାମ କରୁଛି ଆଉ ପୁରା 100% ପରଫେକ୍ଟ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦେବ। ଆପଣ ଥରେ ୟୁଜ୍ କରନ୍ତୁ, 100% ୱାର୍କିଂ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଲେଖି ଜଣାଇବେ କମେଣ୍ଟ ବକ୍ସରେ। ଆଉ ଯଦି ଅତି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ। ତ ଆପଣଙ୍କ ଦିନ ଶୁଭ ରହୁ।